ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ପ୍ରଥମେ ଶୈଳପୁତ୍ରୀଙ୍କୁ ଉପାସନା କରିବାର ତାତ୍ପର୍ଯ୍ୟ କ'ଣ? ଓಂ ଶ୍ରୀ ଶୈଳପୁତ୍ରୀ ନମଃ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀଂ ଯଶସ୍ୱିନୀ। ପ୍ରଥମ କଥା ହେଉଛନ୍ତି, ସେ ହେଉଛନ୍ତି ବାଞ୍ଛିତ ଲାଭ ପ୍ରଦାନକାରିଣୀ। ଆପଣ ଯାହା ବାଞ୍ଛା କରିବେ, ଯାହା କାମନା କରିବେ, ଶୈଳପୁତ୍ରୀ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବେ। ଚନ୍ଦ୍ରାର୍ଦ୍ଧକୃତ ଶେଖରାମ, ଅର୍ଦ୍ଧଚନ୍ଦ୍ର ତାଙ୍କର ମସ୍ତକରେ ଶୋଭା ପାଉଛି। କାହିଁକି? ଭଗବାନ ଶଙ୍କର ମଧ୍ୟ ଚନ୍ଦ୍ରଚୂଡ଼, ଯେହେତୁ ସିଏ ହେଉଛନ୍ତି ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ବୋଲି ଯେଉଁ କୁହାଯାଏ। ଶିବ ଶକ୍ତିଆ ଯୁକ୍ତ, ଶିବ ଶକ୍ତିଯୁକ୍ତ ହେଲା ବେଳେ ଅଧେ ତାଙ୍କର ଶକ୍ତି, ଅଧେ ହେଉଛନ୍ତି ସେ ଶକ୍ତିମାନ। ସେଥିପାଇଁ ଶିବଙ୍କର ଚନ୍ଦ୍ରଚୂଡ଼ ମାନେ ଶୈଳପୁତ୍ରୀଙ୍କର ମଧ୍ୟ ଚନ୍ଦ୍ରଚୂଡ଼ ହେଇଛି। ଖାଲି ସେତିକି ନୁହଁ, ଶୂଳ ଧରାଂ, ତ୍ରିଶୂଳ ଧାରଣ କରିଛନ୍ତି। ଶିବ ତ୍ରିଶୂଳ ଧାରଣ କରିଛନ୍ତି, ଶିବଙ୍କର ଆୟୁଧ ତ୍ରିଶୂଳ। ସେହିପରି ଭାବରେ ଶୈଳପୁତ୍ରୀଙ୍କର ଆୟୁଧ ମଧ୍ୟ ତ୍ରିଶୂଳ। ଆଉ ଶିବଙ୍କର ବାହନ କ'ଣ ନା ବୃଷଭ। ବୃଷଭ ହେଉଛି ସେଇ ଶୈଳପୁତ୍ରୀଙ୍କର ବାହନ। ବୃଷାରୂଢ଼ାଂ ଶୂଳଧରାଂ ଚନ୍ଦ୍ରାର୍ଦ୍ଧକୃତ ଶେଖରାଂ ଗଲା। ଶୈଳପୁତ୍ରୀ ଯଶସ୍ୱିନୀ, ସେ ଯଶସ୍ୱିନୀ, ବହୁତ ଯଶ କୀର୍ତ୍ତି ଲାଭ କରିଛନ୍ତି। କାହିଁକି ନା ଦେବଦେବ ଭଗବାନ ଶଙ୍କରଙ୍କୁ ସେ ବିବାହ କରିଛନ୍ତି। ଶୈଳପୁତ୍ରୀଙ୍କର ଏକ ସୁନ୍ଦର ସ୍ତବ ଅଛି। ବନ୍ଦେ ତାଂ ଶୈଳପୁତ୍ରୀଂ ବୃଷବର ଗମନାଂ ପାର୍ବତୀଂ ପାପହନ୍ତ୍ରୀଂ ବନ୍ଦେ ସୌଭାଗ୍ୟଦାତ୍ରୀଂ ଅଭୟଦ ବରଦାଂ ଡମ୍ବରୁ ଶୂଳ ହସ୍ତାଂ। ସେ ଡମ୍ବରୁ ମଧ୍ୟ ଧାରଣ କରନ୍ତି। ବନ୍ଦେ ଚନ୍ଦ୍ରାର୍ଦ୍ଧ ଚୂଡ଼ାଂ ଶୀତବସନ ଧରାଂ ଶଙ୍କରାଙ୍କାର୍ଦ୍ଧ ନୀଡ଼ାଂ। ଭଗବାନ ଶଙ୍କର ବିଭୂତି ବିଲେପିତ ହେଇ ଦେଖାଯାଆନ୍ତି ହିମାଳୟ ପରି ସ୍ୱଚ୍ଛ ଶୁଭ୍ର ଧବଳ କାନ୍ତି। ସେଥିପାଇଁ ଶୈଳପୁତ୍ରୀ ମଧ୍ୟ ବେଳେବେଳେ ଶୁଭ୍ର ବସ୍ତ୍ର ପରିହିତ ହୁଅନ୍ତି, ଧବଳ ବସ୍ତ୍ର ପରିଧାନ କରନ୍ତି ଦେବୀ। ଶଙ୍କରାଙ୍କାର୍ଦ୍ଧ ନୀଡ଼ାଂ, ତାଙ୍କର ଅର୍ଦ୍ଧ ନୀଡ଼ ହେଉଛି ଶଙ୍କରଙ୍କର ଅଙ୍କ ଅର୍ଦ୍ଧ, ଅର୍ଥାତ୍ ଶିବଙ୍କର ଅର୍ଦ୍ଧାଙ୍ଗରେ ସେ ବାସ କରନ୍ତି। ବନ୍ଦେ ଦେବେନ୍ଦ୍ର ବନ୍ଦ୍ୟାଂ ହରବର ବରଣାଂ ସର୍ବଦାଂ ସର୍ବଦାହಂ। ଦେବେନ୍ଦ୍ର ଇନ୍ଦ୍ର ଯାହାକୁ ବନ୍ଦନା କରନ୍ତି, ସେଇ ଦେବୀ ଶୈଳପୁତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।